ଗେଷ୍ଟ_ଫ୍ୟାକଲଟିରେ ଚାଲିଛି ବିଶ୍ୱବିଦ୍ୟାଳୟ। ରାଜ୍ୟରେ ୧୭ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ୧୩୦୭ ପ୍ରଫେସର ପଦବୀ। ବିଧାନସଭାରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷାମନ୍ତ୍ରୀ ଉତ୍ତରରେ କହିଛନ୍ତି, ୧୭ଟି ବିଶ୍ୱବିଦ୍ୟାଳୟରେ ୯୬୩ ଜଣ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ୫୯, ରେଭେନ୍ସାରେ ୮୯, ସମ୍ବଲପୁରରେ ୬୪, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ୧୧୩ ଜଣ ଅଛନ୍ତି ଅତିଥି ଅଧ୍ୟାପକ। ସେହିପରି ବିକ୍ରମଦେବରେ ୭୮, ଗଙ୍ଗାଧର ମେହେରରେ ୬୧, ଖଲିକୋଟରେ ୬୩, ରମାଦେବୀରେ ୮୧ ଜଣ ଗେଷ୍ଟ ଫାକଲ୍ଟି ଶିକ୍ଷାଦାନ କରୁଛନ୍ତି। ଏବେ ଉତ୍କଳ ୟୁନିଭର୍ସିଟିରେ ୧୩୬, ରେଭେନ୍ସାରେ ୧୫୭, ଖଲିକୋଟରେ ୧୧୨, ରାଜେନ୍ଦ୍ର ଦେବରେ ୧୦୬, ଧରଣୀଧରରେ ୧୧୧ ଜଣ ପ୍ରଫେସର ପଦବୀ ଖାଲି ପଡ଼ିଛି। ଗେଷ୍ଟ_ଫ୍ୟାକଲଟିରେ ଚାଲିଛି ବିଶ୍ୱବିଦ୍ୟାଳୟ। ରାଜ୍ୟରେ ୧୭ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ୧୩୦୭ ପ୍ରଫେସର ପଦବୀ। ବିଧାନସଭାରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷାମନ୍ତ୍ରୀ ଉତ୍ତରରେ କହିଛନ୍ତି, ୧୭ଟି ବିଶ୍ୱବିଦ୍ୟାଳୟରେ ୯୬୩ ଜଣ ଗେଷ୍ଟ ଫ୍ୟାକଲ୍ଟି ପାଠ ପଢ଼ାଉଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ୫୯, ରେଭେନ୍ସାରେ ୮୯, ସମ୍ବଲପୁରରେ ୬୪, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ୧୧୩ ଜଣ ଅଛନ୍ତି ଅତିଥି ଅଧ୍ୟାପକ। ସେହିପରି ବିକ୍ରମଦେବରେ ୭୮, ଗଙ୍ଗାଧର ମେହେରରେ ୬୧, ଖଲିକୋଟରେ ୬୩, ରମାଦେବୀରେ ୮୧ ଜଣ ଗେଷ୍ଟ ଫାକଲ୍ଟି ଶିକ୍ଷାଦାନ କରୁଛନ୍ତି। ଏବେ ଉତ୍କଳ ୟୁନିଭର୍ସିଟିରେ ୧୩୬, ରେଭେନ୍ସାରେ ୧୫୭, ଖଲିକୋଟରେ ୧୧୨, ରାଜେନ୍ଦ୍ର ଦେବରେ ୧୦୬, ଧରଣୀଧରରେ ୧୧୧ ଜଣ ପ୍ରଫେସର ପଦବୀ ଖାଲି ପଡ଼ିଛି।